ନମସ୍କାର, ଆପଣ ସମସ୍ତଙ୍କୁ ଇଥିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ଆମ୍ବିଳା ବା ଖଟା ମିଠା ମାଛ ବନେଇବି। ଆଶା କରୁଛି ମୋର ଏଇ ପ୍ରୋସେସ୍ରେ ବନେଇଥିବା ମାଛ ଆମ୍ବିଳା ବା ଖଟା ମିଠା ମାଛ ଆପଣ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ମୁଁ ଏଇ ମାଛ ଆମ୍ବିଳାରେ ଆଜି ଲୁଣ ପକେଇନି, କାହିଁକିନା ଏଥିରେ ତେନ୍ତୁଳି ଯେଉଁ ୟୁଜ୍ କରିଛି ସେଥିରେ ଅଲରେଡ଼ି ଲୁଣ ପଡ଼ିଯାଇଛି, ସେଥିପାଇଁ ପକେଇନି। ଏବଂ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ମୁଁ ଭଲ ଭାବରେ 5ଟା ପିସ୍ ମାଛକୁ ଭଲ ଭାବରେ ଧୋଇ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲରେ ଗୋଳେଇ ରଖିଦେଇଛି 10 ମିନିଟ୍ ଆଗରୁ। ଏଠି ଫୁଟଣ ପାଇଁ ନେଇଛି ଭୃସଙ୍ଗ ପତ୍ର, ତେଜପତ୍ର, ଶୁଖିଲା ଲଙ୍କା, ପାନମଧୁରୀ, ମେଥି। ଆଉ ଏଠି ସୋରିଷ ତେଲ ବ୍ୟବହାର କରିବା ପାଇଁ ନେଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆଉ ଏଠି ଗୁଡ଼ ନେଇଛି। ଗୁଡ଼ ପ୍ରାୟ ଦେଖନ୍ତୁ 25 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଶୁଖିଲା ଲଙ୍କା ତିନୋଟିକି ଭଲ ଭାବେ ଛିଡ଼େଇ ତାକୁ ଗରମ ପାଣିରେ 10 ମିନିଟ୍ ଆଗରୁ ବତୁରେଇ ଦେଇଥିଲି। ଆଉ ବଡ଼ ଟେବୁଲ୍ ସ୍ପୁନ୍, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ତେନ୍ତୁଳି, ତାକୁ ବି ଗରମ ପାଣିରେ ବତୁରେଇ ଦେଇଛି। ଆଉ ରସୁଣ ଦେଖନ୍ତୁ ଏତିକି ନେଇଛି, ଛୋଟ ଗୋଟେ ଛୋଟ ରସୁଣ, ଛୋଟ ବଡ଼ କୋଳା ରସୁଣକୁ, ଗୋଟେ ବଡ଼ ରସୁଣକୁ ତାକୁ ଛଡ଼େଇକି ଭଲ ଭାବେ ନେଇଛି। ହଳଦୀ ଗୁଣ୍ଡ, ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି। ତାହେଲେ ଚାଲନ୍ତୁ ପ୍ରଥମେ ମାଛ ଆମେ ଭାଜିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟା ତାତିଗଲାଣି। ବର୍ତ୍ତମାନ ମୁଁ ଟିକେ ସୋରିଷ ତେଲ ପକାଇବି। ମାଛ ପ୍ରଥମେ ଭାଜିଦେବା ଆମେ ଭଲ ଭାବରେ। ଏହିପରି ଭାବେ ତେଲଟାକୁ ସ୍ପ୍ରେଡ୍ କରିଦେବା। ତେଲ ତାତିଗଲାଣି, ଚାଲନ୍ତୁ ମାଛ ପକାଇବା। ଦେଖନ୍ତୁ, ମାଛ ଭଲ ଭାବେ ପକାଇଦେଲି। ତାକୁ ଭଲ ଭାବେ ଭାଜିଲା ପର୍ଯ୍ୟନ୍ତ କରିବା, ଦୁଇ ସାଇଡ଼୍ ଓଲଟେଇ ଓଲଟେଇ। ମାଛ ଆମର ଦୁଇ ପଟେ ଦୁଇ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ସବୁ ମାଛ ଭାଜି ହେଇଯାଇଛି, ଦେଖନ୍ତୁ ଭଲ ଭାବରେ। ତାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲା ଭିତରେ ଚାଲନ୍ତୁ ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ଏଠି ମୁଁ ଯେଉଁ ରସୁଣ ନେଇଥିଲି, ରସୁଣ ଦେବା। ଶୁଖିଲା ଲଙ୍କା ଯେଉଁ ତାକୁ ଟିକେ ଗରମ ପାଣିରେ ବତୁରେଇଥିଲି, ସେଇ ଶୁଖିଲା ଲଙ୍କାକୁ ବାଟିଦେବା, ପକାଇବା। ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବେ ଆମେ ଫାଇନ୍ ପେଷ୍ଟ କରିଦେବା। ଆମର ରସୁଣ ଆଉ ଲଙ୍କା ବଟା ହେଇଗଲା, ପୁରା ଫାଇନ୍ ପେଷ୍ଟ ହେଇଗଲା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାତିଗଲାଣି, ବର୍ତ୍ତମାନ ଆମେ ତେଲ ପକାଇବା। ତେଲ ଏଠି ମୁଁ ଗୋଟେ ବଡ଼ ସ୍ପୁନ୍, ଗୋଟେ ସ୍ପୁନ୍ ତେଲ ପକାଇଛି। ବର୍ତ୍ତମାନ ତେଲ ତାତିଗଲାଣି, ଆମେ ଯେଉଁ ବାଟିଥିଲେ ତାକୁ ପକାଇବା ମସଲା। ଦେଖନ୍ତୁ, ସବୁ ମସଲା ପକାଇଦେଲି। ତାପରେ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି ତାକୁ ଟିକେ ଧୋଇକି ପକାଇଦେବା। ଏଠି ସବୁ ମସଲା ମୁଁ ପକାଇଦେଲି ଯେଉଁ ବାଟିଥିଲି। ତାପରେ ଯେଉଁ ଗୁଡ଼ ନେଇଥିଲି ତାକୁ ଦେବା। ଗୁଡ଼ ଟିକେ ଏତେବେଳକୁ ଦେଇଦେଲେ ଗୁଡ଼ଟା ମସଲା ସାଥିରେ ଟିକେ କଷି ହେଇଯିବ। ଦେଖନ୍ତୁ, ଏଠି ଗୁଡ଼ ମୁଁ ପକାଇଥିଲି, ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ତା ଭିତରେ ଆମେ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା। ଗୁଡ଼ ମସଲାରୁ ଯେତେବେଳେ ତେଲ ବାହାରି ଆସିବ, ସେତେବେଳେ ଆମେ ତେନ୍ତୁଳି ପାଣି ଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଗୁଡ଼ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ତେନ୍ତୁଳି ପାଣି ଦେବା। ତେନ୍ତୁଳିଟାକୁ ମୁଁ ଯେଉଁ ବତୁରେଇଥିଲି ତାକୁ ଏହିପରି ଭାବେ ହାତରେ ଭଲ ଭାବେ ଚକୁଟି ଦେବା। ଚକୁଟି ଦେଇକି ଏଇ ଯେଉଁ ଖଦଡ଼ିଆ ଅଂଶଟା ତାକୁ ଫୋପାଡ଼ି ଦେବା। ତାପରେ ଏଇ ପାଣିଟା ଆମେ ୟୁଜ୍ କରିବା। ଆଉ ପାଣି ଦେବା। ଦେଖନ୍ତୁ, ଏତିକି ପାଣି ଦେଇଛି। ଏଥିରେ ବେଶୀ ଗ୍ରେଭି ରହିବନି, ବାସ୍ ବେଶୀ ଅଳ୍ପ ଅଳ୍ପ ଗ୍ରେଭି ରହିବ, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ପାଣିକି ଭଲ ଭାବେ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଭଲ ଭାବେ ଫୁଟିଗଲାଣି। ମୁଁ ବର୍ତ୍ତମାନ ଏଥିରେ ମାଛ ପକାଇଦେବି। ମାଛ ପକାଇଦେଇ ଆଉ 10 ମିନିଟ୍ ଆମେ ଏଥିରେ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି, ଗ୍ରେଭି ମଧ୍ୟ ଭଲ ଭାବେ ହେଇଛି। ବର୍ତ୍ତମାନ ଆମକୁ ଓହ୍ଲେଇ ୟା ଉପରେ ଫୁଟଣ ଦେବା। ଗୋଟେ ଫୁଟଣ ପ୍ୟାନ୍ ବସାଇ ଦେଇଛି ମୁଁ। ସେଥିରେ ତେଲ ଦେବା। ମୁଁ ସୋରିଷ ତେଲ ୟୁଜ୍ କରିଛି, ଗୋଟେ ଟେବୁଲ୍ ସ୍ପୁନ୍ ଦେବା। ତେଲ ତାତିଗଲାଣି, ସେଥିରେ ମୁଁ ପାନମଧୁରୀ 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ମେଥି, ଦୁଇଟା ଶୁଖିଲା ଲଙ୍କା, ତେଜପତ୍ର, ଦେଖନ୍ତୁ, ବର୍ତ୍ତମାନ ଆମକୁ କାଢ଼ି ଏ ଯେଉଁ ମାଛ ହେଇଥିଲା ତା ଉପରେ ପକାଇବା। ଲାଷ୍ଟରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଇ ତାପରେ ପକାଇଦେବା। ପକାଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାର ଫ୍ଲେଭରଟା ଭିତରେ ରହିବ। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଟିକେ ଖଟା, ଟିକେ ମିଠା ଲାଗେ। ତାପରେ ଚାଲନ୍ତୁ, ଏହାକୁ ଆମେ ଭଲ ଭାବେ ପ୍ଲେଟିଂ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଟିକେ ଖଟା, ଟିକେ ମିଠା ଲାଗେ। ଆପଣ ଏହିପରି ଭାବେ ଥରେ ବନାନ୍ତୁ। ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଲାଇକ୍ କରିବା ଭୁଲିବେନି। Thank you.